ସତରେ କ'ଣ ଭଗବାନ ଅଛନ୍ତି? ଆଉ ଯଦି ବା ଅଛନ୍ତି, ତାହେଲେ ମୁଁ ଏଇଟା ଏବେ ତ ଖୋଲିକି କହିପାରୁନି। ମୁଁ ମୋ ସାଥିରେ ଏମିତି କିଛି ଘଟିଛି ଯେଉଁଟା ମାନେ। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ରହିଛି ପ୍ରଭୁ ମହାଦେବଙ୍କ ବିଷୟରେ। ତ ଯେଉଁମାନେ ମହାଦେବଙ୍କର ଭକ୍ତ ଅଛନ୍ତି, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ବାହାରକୁ ଯିବା, ଏବେ ଦେଖିବା କ'ଣ।
ସାଙ୍ଗମାନେ, ଚାଲନ୍ତୁ ଯିବା ବାହାରକୁ। ଦେଖନ୍ତୁ, ଠାକୁର ଏବେ ଆଣି ସାରିଲେଣି, ଠାକୁର ଏବେ ରଖିସାରିଲେଣି। ଆମେ ଚାଲନ୍ତୁ ଯିବୁ ବୁଲିବା, ଦେଖିବା ଲାଇଟ୍ କେମିତି କ'ଣ ଦିଆହେଇଛି। ଦେଖନ୍ତୁ, ଏପଟେ ଗୋଟେ ଗୋଟିକା ଲାଇଟ୍ ଦିଆହେଇଛି, ଉପରେ ଦିଆହେଇନି। ସେପଟକୁ ଚାଲନ୍ତୁ ଯିବା। ଠାକୁର ରଖୁଛନ୍ତି, ସବୁ ଘୋ ଘା ହେଇକି ରଖୁଛନ୍ତି ନା। ଦେଖନ୍ତୁ, ଏପଟେ ଲାଇଟ୍ କେତେ ସୁନ୍ଦର ହେଇଛି। ଆଜି ତ ଗେଟ୍ ବନା ହେଇନି, ଖାଲି ଅଛି ଏମିତି। ଦେଖନ୍ତୁ, ଗେଟ୍ ବନା ହେଲେ ଆମେ ପରେ ଆସିବା। ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ ଗୁଡ଼ା। ଚାଲନ୍ତୁ ଆମେ ଠାକୁରଙ୍କ ପାଖକୁ ଯିବା। ଠାକୁର ରଖି ଏବେ ଫୁଲ ସଜେଇବାକୁ ଲାଗିଲେଣି ପିଲାମାନେ ସବୁ। ଗୋଟେ ପିଲା ଦେଖନ୍ତୁ, ଆଜିଠାରୁ ଅଧିକା ପଡ଼ିଛି କାଲି ପର୍ଯ୍ୟନ୍ତ। ଠାକୁରଙ୍କ କଳସ ବୁଡ଼ିବ କାଲି, ସେ ଆଜିଠୁ ଅଧିକା ପଡ଼ିଛି। ଭକ୍ତି ଅଧିକ, ଆଉ ଖାଲି ଝରି ପଡୁଛି। ଆଉ ହ୍ୟାଲୋ, କ'ଣ ବି ଏପଟେ ଚାହାଁ ଟିକେ, ଠାକୁର କୋଉ ପଟେ ଅଛନ୍ତି କହ। ହସୁଛି ପିଲାଟି। ଆସିଗଲାଣି। କଲର୍ କମ୍ପ୍ଲିଟ୍ ହେଇନି ଠାକୁରଙ୍କର, ଏବେ କଲର୍ ଦିଆହବ। ମାଟି ଫୁଟା ହେଇନି। ଏବେ କଲର୍ ଷ୍ଟାର୍ଟିଂ ହେଇଗଲାଣି। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଆସିକି ଯୋଗ ଦିଅନ୍ତୁ, ଠାକୁରଙ୍କ ଦର୍ଶନ ପାଇଁ ନିଶ୍ଚୟ ଆସିବେ। କ'ଣ ମିସ୍ତ୍ରୀ ବାବୁ, ଚାଲିଛି ତ ସବୁ? ମିସ୍ତ୍ରୀ ବ୍ୟସ୍ତ ଅଛନ୍ତି। ଆଉ ଶୁଭୁଛି ନା ନାଇଁ? ସରିବ କେବେ? ସରିବ, କମ୍ପ୍ଲିଟ୍ ହବ ଠାକୁର? ଚାଲନ୍ତୁ ଯିବା, ଆଉ କ'ଣ କାମ କରିଦେବା, ତାପରେ ପୁଣି ଆସିବା, ଦେଖିବା ଠାକୁର କମ୍ପ୍ଲିଟ୍ ହେଲା ପରେ। ଦେଖନ୍ତୁ, ଏବେ ଠାକୁର କମ୍ପ୍ଲିଟ୍ ହେଇସାରିଲେଣି, ଏବେ କଳସ ବୁଡ଼ା ହେବ। ସବୁ ଦର୍ଶକ ଭକ୍ତ ସମସ୍ତେ ଏକାଠି ହେଇକି ବସିଛନ୍ତି। ଏବେ ରେଡ଼ି ହେଇଗଲେ ପିଲାମାନେ, ଚାଲିଲେ କଳସ ବୁଡ଼ିବା ପାଇଁ। ଚାଲ ପୋଖରୀକୁ ଯିବା। ଖାଲି ଚୁଙ୍ଗୁ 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 ହେଉଛି। ଚାଲନ୍ତୁ ଯିବା ଏବେ ପୋଖରୀ ପାଖକୁ। ପୋଖରୀ କୂଳରେ ପହଞ୍ଚିଗଲେ। ନନା ରେଡ଼ି, ପିଲାମାନେ ରେଡ଼ି, କଳସ ବି ରେଡ଼ି, ଆଉ କ୍ୟାମେରା ବି ରେଡ଼ି। ଓହୋ ହୋ ହୋ, ଏ ଦେଖିକି ଯା, ଅନ୍ଧାରେ ସାପ। ଏବେ ତ ଅନ୍ଧାର ହେଇ ଆସିଲାଣି ଟିକେ, ସାପ ଫାପ ବାହାରିବେ। ଏବେ ଯେମିତି ଶୀତ ପଡ଼ୁଛି, ପିଲାମାନେ କେମିତି କେଜାଣି ପାଣି ଭିତରେ ପଶିକି ରହୁଛନ୍ତି କଳସ ବୁଡ଼େଇବା ପାଇଁ। ଭକ୍ତି ଅଛି। ଆଉ ଆସିଲାଣି, ପୂଜା ଆରମ୍ଭ ହେଇଗଲାଣି ଆମର। ସୁନା ଚେନ୍ ଦିଆହେଲା। ଦେଖନ୍ତୁ, ଏଇଟା ହେଉଛି ତୁଳସୀ ମାଳି, ଏକଦମ ସୁନା ପରିକା ଦେଖାଯାଏ। ସୁନାଟା ଯେତିକି ଦାମ ନୁହଁ, ହୁଏତ ଇଏ ଅଧିକ ଦାମ ରହିବ, କାରଣ ତୁଳସୀ ଆପଣମାନେ ଜାଣିଛନ୍ତି ପ୍ରଭୁ ମହାପ୍ରଭୁଙ୍କ ବେକରେ ଲାଗିଥାଏ, ତେଣୁ ସୁନା ଠାରୁ ଆର ଦାମ ଅଧିକ। ପିଲାମାନେ ଚାଲିଗଲେ ଭିତରକୁ। କଳସ ବୁଡ଼ା ହେବ। କିଛି ବି ଦେଖାଯାଉନାହାନ୍ତି, ଅନ୍ଧାର ଏତେ ଯେ ହେଇଛି। ସରିଗଲା, ଏବେ ପୂଜା କମ୍ପ୍ଲିଟ୍ କରିକି ଯିବା। ଦେଖନ୍ତୁ କେତେ ପିଲା ଏଠି ଅଛନ୍ତି। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନେ ଦେଖିପାରିବେ ଆଉ ମଜା ନେଇପାରିବେ। ତ ଚାଲନ୍ତୁ, ଆମର କଳସ ଗୁଡ଼ା ସରିଯାଇଛି, ଏବେ ଠାକୁରଙ୍କ ପାଖକୁ ଯିବା। ଟୁଙ୍ଗ ଟୁଙ୍ଗ ଟୁଙ୍ଗ, ଛୁଆ ହେଇ ଖାଲି ଟୁଙ୍ଗ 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 ହେଇ ପଳାଉଛନ୍ତି। ଦେଖନ୍ତୁ, ଏବେ ନନା ପୂଜା ଷ୍ଟାର୍ଟ କରିଦେଲେଣି। ଏବେ ଶିବ ପାର୍ବତୀଙ୍କୁ କପଡ଼ା ପିନ୍ଧା ହେଲା, ତାପରେ ମାଳ ଦିଆହେଲା। ଏବେ ମନ୍ତ୍ର ପାଠ କରିବେ ନନା। ତ ଅପେକ୍ଷା କରିବା ଆମେ, ସେ ମାଳ କେତେଟା ପଡ଼ୁଛି ଦେଖନ୍ତୁ ଟିକେ। ସରିଗଲା ଏବେ ସାଜସଜା, ଏବେ ମନ୍ତ୍ରପାଠ ହେବ। କ'ଣ କିରେ ବୁଲିକି ଚାହୁଁଛୁ? ଠାକୁରଙ୍କୁ ଲକ୍ଷ୍ୟ ଦେ। ତ ଏଇଭଳି ଦେଖନ୍ତୁ, ମାଇକ୍ ସେଟ୍ ଥୁଆ ହେଇଛି, ପୁଅ ମୋ ତାର ଜଗିଛି ବସିକି। ସବୁ ତ ମୋବାଇଲ ଆଉ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଆମର ହେଉଛନ୍ତି କଳସିଆ ରୋଷେଇଆ। ୟାଙ୍କର 108 ନଡ଼ିଆ ବାଡ଼େଇବାର ମାନସିକ ଥିଲା, ତେଣୁ 108 ନଡ଼ିଆ ବାଡ଼ଉଛନ୍ତି ଏବେ। ଦେଖନ୍ତୁ, ପିଲାମାନଙ୍କର ମୋବାଇଲଟା କେତେବେଳେ ଛାଡ଼ୁନାହିଁ। ଏବେ ଠାକୁରଙ୍କ ପାଇଁ ଭୋଗ ସଜଡ଼ା ହେଉଛି, ଭୋଗ ଛଙ୍କା ହେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ କାଲି। ଆଜି ପାଇଁ ଏତିକି। ସାଙ୍ଗମାନେ,